ରାଜ୍ୟରେ ନବୀନ ସରକାର ଦଳିତଙ୍କ ପାଇଁ ଧୃତରାଷ୍ଟ୍ର ପାଲଟିଛନ୍ତି ବୋଲି ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ଶ୍ରୀ ବାଙ୍କନିଧି ଅଭିଯୋଗ କରିଛନ୍ତି। ଏକ ପ୍ରେସ୍ ଇସ୍ତାହାରରେ ସେ କହିଛନ୍ତି ଯେ ନିକଟରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗାଁରେ ଏକ ଦଳିତ ଯୁବକ, ତାଙ୍କ ନାମ ଦୀପକ ମଲ୍ଲିକ, ଏବଂ ଅନ୍ୟ ଏକ ସାଙ୍ଗଙ୍କୁ ସଫାଗ୍ରାମର ଜଗଦୀଶ ରାଉତ ଓ ଅନ୍ୟ ଯୁବକମାନେ ଯେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସେମାନଙ୍କୁ ମାରିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଏହି ଘଟଣା ସମସ୍ତଙ୍କୁ ବିଚଳିତ କରିଥିଲା। ସେହିପରି ଏ ପ୍ରସଙ୍ଗରେ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ପୁରୀ ଜିଲ୍ଲା ଅନ୍ତର୍ଗତ ସାତପଡ଼ା ଅଞ୍ଚଳରେ ଦଳିତ ପରିବାରଙ୍କୁ ମଧ୍ୟ ପ୍ରାୟ 400ରୁ ଉର୍ଦ୍ଧ୍ୱ ଦଳିତ ଲୋକଙ୍କୁ ଯେଉଁଭଳି ଭାବରେ ଗାଁରୁ ବାସନ୍ଦ କରିଦେଇଥିଲେ, ସେମାନଙ୍କ ଏହା ସହିତ ସେମାନଙ୍କୁ ନିଆଁ ପାଣି ମଧ୍ୟ ବନ୍ଦ କରିଦେଇଥିଲେ। ନିରାଶ୍ରୟ ହୋଇ ନାଥପୁରର ଗାଁରେ ରାସ୍ତା କଡ଼ରେ ପଡ଼ିଥିଲେ ମଧ୍ୟ ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ କରିନଥିଲା, ନୀରବଦ୍ରଷ୍ଟା ସାଜିଥିଲା, ଯାହାଫଳରେ ସେମାନେ ଦୁଃଖ କଷ୍ଟରେ ଜୀବନ ବିତାଉଥିଲେ। ଠିକ୍ ସେହିପରି ରାଜ୍ୟରେ ଦଳିତମାନଙ୍କ ସୁରକ୍ଷାରେ ସରକାର ଅବହେଳା କରୁଛନ୍ତି। ଦଳିତ ନିର୍ଯାତନା ଆଇନ ସରକାର ସୁଚାରୁ ରୂପେ କାର୍ଯ୍ୟ କରୁନାହିଁ। ଏଥିପାଇଁ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ପକ୍ଷରୁ ଘଟଣାର ତୀବ୍ର ନିନ୍ଦା କରିବା ସହିତ ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରାଯିବା ସହିତ ଅନୁସୂଚିତ ଜାତି ନିର୍ଯାତନା ଆଇନ ଅନୁସାରେ ପୀଡ଼ିତମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବା ପାଇଁ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଦାବି କରାଯାଇଛି।
ନମସ୍କାର। ବାଙ୍କନିଧି ବେହେରା, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ। ବନ୍ଧୁଗଣ, ଆମ ରାଜ୍ୟରେ ଯେଉଁଭଳି ଭାବରେ ଶାସନ ଚାଲିଛି, ଆମ ରାଜ୍ୟ ସରକାର ଦଳିତମାନଙ୍କ ପ୍ରତି ଧୃତରାଷ୍ଟ୍ର ପାଲଟି ଯାଇଛନ୍ତି। ତାର କାରଣ ହେଲା, ରାଜ୍ୟରେ ଯେତେ ପ୍ରକାର ଦଳିତ ନିର୍ଯାତନା ଘଟୁଛି, ସେଥିରେ ସରକାରଙ୍କର ଉଦାସୀନତା ସମସ୍ତଙ୍କୁ ଜଣା। ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ଥାନା ଅଞ୍ଚଳର ଗରୁଡ଼ ଗାଁରେ ଦୁଇ ଜଣ ଯୁବକଙ୍କୁ ରାସ୍ତାରେ ଆଣ୍ଠେଇକି ଗାଳିଗୁଲଜ କରି, ମାଡ଼ ମାରି, ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଯେଉଁଭଳି ଭାବରେ କିଛି ଯୁବକ ସେମାନଙ୍କୁ ଭିଡ଼ିଓ ଭାଇରାଲ କରି ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ଏହା ଏକ ଅମାନବୀୟ ଘଟଣା। ଏହା ମାନବିକ ଅଧିକାର ଉପରେ ମାନବିକ ଅଧିକାର ଉଲ୍ଲଂଘନ କରୁଛି, ଆଇନର ମାନବିକ ଅଧିକାର ଆଇନର ଉଲ୍ଲଂଘନ କରୁଛି। ସେହିପରି ଭାବରେ ପୁରୀ ଜିଲ୍ଲା ଅନ୍ତର୍ଗତ ସାତପଡ଼ା ଗାଁର କିଛି ଦଳିତ ପରିବାରଙ୍କୁ ସେହି ଗାଁର ଗ୍ରାମବାସୀମାନେ ନିଆଁ ପାଣି ବାସନ୍ଦ କରି ଯେଉଁଭଳି ଭାବରେ ଗାଁରୁ ବାହାର କରିଦେଇଛନ୍ତି, ଦୀର୍ଘ 4 ମାସ ହେବ ସେମାନେ ଆସିକି ନାଥପୁର ଗାଁର ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଛୁଆ ପିଲାଙ୍କୁ ଦୟନୀୟ ଅବସ୍ଥାରେ ଧରି, ତାହାର ମଧ୍ୟ କିଛି ପ୍ରତିକାର ନାହିଁ। ଏହି ପରିସ୍ଥିତିରେ ମୁଁ କହିବି, ଆମ ରାଜ୍ୟରେ ଏ ଦୁଇଟି ନଗ୍ନ ଉଦାହରଣ, ଏଇଥିରୁ ଜାଣିପାରିବେ ଜନସାଧାରଣ ସ୍ପଷ୍ଟ ଅନୁମେୟ, ରାଜ୍ୟ ସରକାର ଦଳିତମାନଙ୍କର ସୁରକ୍ଷା ଏବଂ ନ୍ୟାୟ ଦିଗରେ କେତେ ଯତ୍ନବାନ। ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ଏହି ପରିପ୍ରେକ୍ଷୀରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ସହିତ ପୀଡ଼ିତମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ସୁରକ୍ଷା ପ୍ରଦାନ କରାଯାଉ। ଯେଉଁଭଳି ଭାବରେ ସେ ଅସୁରକ୍ଷିତ ମଣୁଛନ୍ତି, ତାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହେଉଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା ଓଡ଼ିଶା ପାଇଁ। ଓଡ଼ିଶାର ମୁଣ୍ଡ ନଇଁ ଯାଉଛି ଭାରତବର୍ଷରେ, ଓଡ଼ିଶାରେ ଦଳିତ ଆଦିବାସୀମାନେ, ମାଆମାନେ, ମହିଳାମାନେ ସୁରକ୍ଷିତ ନୁହନ୍ତି ବୋଲି। ତେଣୁ ମୁଁ ଅନୁରୋଧ କରିବି, ତାଙ୍କୁ ସୁରକ୍ଷା ଦିଆଯିବା ସହିତ ନ୍ୟାୟ ଦିଆଯିବା ସହିତ ଅନୁସୂଚିତ ଜାତି ଜନଜାତି ଆଇନ ଆଧାରରେ ସେମାନଙ୍କୁ ତୁରନ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।